ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ନିର୍ଯାତନା ସହି ନପାରି ରସି ଲଗାଇ ଝୁଲି ପଡ଼ିଲେ ସ୍ତ୍ରୀ। ପୁରୀ ଅସ୍ତରଙ୍ଗ ଥାନା ଅଞ୍ଚଳର ଘଟଣା। ଜିଲ୍ଲାର ଗୋପ ଥାନା ମୁରୁଡ଼ା ଗାଁର ଚିରଞ୍ଜୀବ ସାହୁ ଚରମ୍ପା ଥାନା ଆଦିବାସୀ ସାହିର ଝିଲିଲତାଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ କିଛିଦିନ ହେବ ଅସ୍ତରଙ୍ଗ ମୁଖ୍ୟ ବଜାର ଅଞ୍ଚଳରେ ଘର ଭଡ଼ା ନେଇ ରହି ଆସୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ଓ ମାରପିଟ ହୋଇଥାଏ। ଗତ ବୁଧବାର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଝିଲିଲତା ଆତ୍ମହତ୍ୟା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଅସ୍ତରଙ୍ଗ ପୋଲିସ ତଦନ୍ତ ଚଳାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ସ୍ୱାମୀ ଚିରଞ୍ଜୀବଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ମମି ଏଇଠି ଠିଆ ହେଇଥିଲା, ତାପରେ ବାବା ଶୋଇଥିଲେ ସେଇଠି। ତାପରେ ନଡିଆ ପାଣି ସେ ବାପା ଭାଙ୍ଗୁଥିଲେ ତ ମମି ଦେଲେ। ତାପରେ ନୁହଁ ସେଇଠୁ ଝଗଡା ଲାଗିଲା।
କାର କାର?
ମୋ ବାବାର ଆଉ ମାମାର।
ତାପରେ?
ତାପରେ ମୋ ବାବା ଆସିଲେ, ମୋ ମମିର ତଣ୍ଟି ସେଇଠି ରଖିଦେଲେ, ସେଇଠି ଫୋପାଡ଼ି ଦେଲେ। ତାପରେ ଗୋଇଠା ପାଇଲେ, ଏମିତି ଭାଷା ଅବଶ୍ୟ କହିକି ତା ଭିତରକୁ ଗଲେ। ଫେରେ ବାପା ଏପଟେ କବାଟ ଦେଲେ, ବୋଉ ଆମକୁ ବାଡେଇଲା। ତାପରେ ସେ ଭିତରେ ବୋଉ କବାଟ ଦେଇ ରହିଲା।
ସବୁ ସେ ତାର ଗୋଟେ କିଚେନ କମ୍ ବେଡରୁମ୍ ଅଛି, ତା ଭିତରେ ପଶିକି ଭିତରୁ କବାଟ ଦେଇ ଦେଇକି ସେ ଗୋଟେ ତାଙ୍କର ଯୋଉ ଶ୍ରେଣୀ ଅଛି, ଶ୍ରେଣୀରୁ ସେ ତାର ଓଢ଼ଣୀରେ ରସି ଦେଇକି ହ୍ୟାଙ୍ଗିଂ ହେଇଛି। ଆଉ ସେ ଝିଲି ସାହୁର ମା ସେ ଆସିକି ଗୋଟେ ରିପୋର୍ଟ ଦେଲେ। ସେ ପରେ ଆମର ଗୋଟେ କେସ୍ ହେଇଛି, ଅସ୍ତରଙ୍ଗ ଥାନା case number 239/25 under section 85, 108 plus 3 clause 5ରେ ଗୋଟେ କେସ୍ ହେଇଛି। କେସ୍ ହେଇକି ଆମର ସାଇଣ୍ଟିଫିକ୍ ଆସୁଛି, ଆମେ ଘଟଣାସ୍ଥଳ ପରିଦର୍ଶନ କରି ତାର ଇନକ୍ୱେଷ୍ଟ କରିଛୁ।